ରା.ଉଦୟଗିରି ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ। ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ୍ ଅନ୍ତର୍ଗତ କେଏମ୍ ଭାଲିଆସାହି ସ୍ଥିତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ଦୁଇଦିନିଆ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ବୀରେନ୍ଦ୍ର ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଳାର ବ୍ଲକର 134ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ତଥା ଉଚ୍ଚ ବିଦ୍ୟାଳୟରୁ 126ଟି ଶିକ୍ଷାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରଥମ ଦିବସରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ 128 ଗୋଟି ପ୍ରକଳ୍ପ ଏବଂ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ଅଭିଯାନରେ 64 କଟ୍। ପ୍ରଥମ ଦିବସରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ 128 ଗୋଟି ପ୍ରକଳ୍ପ ଏବଂ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ଅଭିଯାନରେ 64 ଗୋଟି ପ୍ରକଳ୍ପ ତଥା ଦ୍ୱିତୀୟ ଦିବସରେ 46 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ବିଚାରକ ମଣ୍ଡଳୀ ଦ୍ୱାରା ବିଭିନ୍ନ ବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିବେଚିତ ପ୍ରକଳ୍ପଗୁଡ଼ିକ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ନିମନ୍ତେ ଯୋଗ୍ୟ ଘୋଷଣା କରାଯାଇଛି। ତେବେ ଗୋଷ୍ଠୀ ଶିକ୍ଷାଧିକାରୀ ବୀରେନ୍ଦ୍ର ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖରସେଲ ତଥା ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀନିବାସ ବହେରଦଳାଇ, ଗୋଷ୍ଠୀ ବିଜ୍ଞାନ ସଂଯୋଜକ ଭାଗୀରଥୀ ପରିଡ଼ା ଓ ମୁକ୍ତିକାନ୍ତ ମଲ୍ଲିକ, ଅଧ୍ୟାପକ ଅଜିତ କୁମାର ପରିଛା, ସ୍ଥାନୀୟ ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ଶିଆଳ, ଅଭୟ କୁମାର ଦାସ, ବନମାଳୀ ବଡ଼ରଇତ ପ୍ରମୁଖ ମଞ୍ଚାସୀନ ରହି ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରାମଚନ୍ଦ୍ର ଦଳବେହେରା ଓ ଯୁଧିଷ୍ଠିର ପାଇକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ମଣ୍ଡଳ ସଂଯୋଜକମାନେ ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ସାର୍, କଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜି ଆପଣ ଜାଣିଥିବେ, ଏଇ ପିଏମ୍ ଶ୍ରୀ କେଏମ୍ ଭାଲିଆସାହି ହାଇସ୍କୁଲରେ ଗତକାଲି science exhibition, block level science exhibition ହେଇଥିଲା। ଆଉ ଆଜି ଏଇ ବ୍ଲକ୍ ଲେଭେଲର ଏକ୍ଜିବିସନ୍ ଅନ୍ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍, ଏଇ ସେଭେନ୍ଥ ଥିମ୍ରେ ଆଜି ଏକ୍ଜିବିସନ୍ ହେଇଥିଲା। ଟୋଟାଲ ଏଇ ବ୍ଲକର ଯେତେ ହାଇସ୍କୁଲ ଅଛନ୍ତି, ସବୁ ପିଲା ଗୁଡ଼ାକ ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣି ଏକ୍ଜିବିସନ୍ କରି ଦେଖେଇଥିଲେ। ବହୁତ ଖୁସି ଲାଗିଲା। ଆଶା କରୁଛୁ ଏମିତି ପ୍ରୋଜେକ୍ଟ କରିକି ଏମାନେ କୁନି ଛାତ୍ରଛାତ୍ରୀ ଆଗାମୀ ଦିନରେ ସମାଜର ଗୋଟେ ବଡ଼ ବଡ଼ ବୈଜ୍ଞାନିକ ହେବେ ବା ବଡ଼ ମଣିଷ ହେଇକି ବାହାରିବେ, ସେ ଆଶା କରୁଛୁ। ଖୁସି ଲାଗିଲା। ଆଉ ଏଇ ହାଇସ୍କୁଲର ଯେତେ ଷ୍ଟାଫ୍ ଅଛନ୍ତି, ଆମର ବିଓ ସାର୍ ଯିଏ ଅଛନ୍ତି ଆଉ ତାଙ୍କ ଷ୍ଟାଫ୍ ବହୁତ ସୁନ୍ଦର ଅର୍ଗାନାଇଜେସନ କରିଥିଲେ, ସେମାନଙ୍କୁ ବହୁତ ଧନ୍ୟବାଦ। ଆଶା କରିବି କି ଏଇ କୁନି କୁନି ଛୁଆମାନେ ଆଗାମୀ ଦିନରେ ବଡ଼ ମଣିଷ ହେଇ ବୈଜ୍ଞାନିକ ସମାଜ ପାଇଁ କିଛି କରନ୍ତୁ।
ମୋ ନାମ ପ୍ରହ୍ଲାଦ ଶିଅଳ। ମୁଁ ଏହି ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ଏ ବିଦ୍ୟାଳୟରେ 2 ଦିନ ଧରି ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଥିଲା। ଏହା ପ୍ରଥମ ଦିନ ଦୁଇଟି ବିଭାଗ ହୋଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ଗୋଟିଏ ବିଭାଗ ହୋଇଥିଲା। ତେଣୁ ଆମ ଏହି ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ଆଜି 46ଟି ପ୍ରୋଜେକ୍ଟ ଆସିଥିଲା, କାଲି ଅଧିକ ଆସିଥିଲା, ଯାହାକି 128ଟି ପ୍ରୋଜେକ୍ଟ ଆସିଥିଲା। ଯାହା ହଉ, ଅତି ସୁନ୍ଦର ଭାବରେ ପିଲାମାନେ ତାଙ୍କ ମନ ଭିତରେ ଲୁଚି ରହିଥିବା ଭାବନାକୁ ପରିପ୍ରକାଶ କରିଛନ୍ତି। ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ମୁଁ ଦେଖିଲେ ସେ ପ୍ରୋଜେକ୍ଟ ମାନେ ଆଣିଛନ୍ତି। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଥିଲା। ଏହା କରିବା ଦ୍ୱାରା ପିଲାମାନଙ୍କ ମନ ଭିତରେ ଏକ ବୈଜ୍ଞାନିକ ଚିନ୍ତାଧାରାକୁ ଉଦ୍ରେକ କରାଯାଉଛି। ଏକ ସରକାରଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ବି ପ୍ରତ୍ୟେକ ବିଦ୍ୟାଳୟରେ ହେବା ଆବଶ୍ୟକ। ଏଥିପାଇଁ ମୁଁ ବିଶେଷ କରି ଆମକୁ ଏଠାରେ କରିବାର ପରମ ସୌଭାଗ୍ୟ ଦେଇଥିବାରୁ ମୁଁ ଆମର ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଶ୍ରୀଯୁକ୍ତ ମାୟାଧର ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଏବଂ science supervisor, district science supervisor ଥିବା ଡିଏସ୍ଏସ୍ ସାର୍ ଶ୍ରୀଯୁକ୍ତ ରବି କୁମାର ଆମ୍ପୁଲ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ତ ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣା ଉଦ୍ୟମ କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମଟି ମୁଁ ଭାବୁଛି ମୋ ମତରେ ଠିକ୍ ଭାବେ ପରିଚାଳିତ ହେଇଛି ଏବଂ ସକ୍ସେସ୍ ହୋଇପାରିଛି।
ଗଜପତି ରା.ଉଦୟଗିରିରୁ ତୁଷାର ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।